ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ଗ୍ୟାଲେକ୍ସିକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମା ସିଦ୍ଧଭୈରବୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଯଥା ତାଙ୍କ ଉତ୍ପତ୍ତି, ପୀଠର ସୂଚନା, ମାହାତ୍ମ୍ୟ, ମନ୍ଦିର ନିର୍ମାଣ ଆଦି ସମସ୍ତ ବିଷୟରେ ଅବଗତ କରିବାକୁ ମୁଁ ଛୋଟିଆ ପ୍ରୟାସ କରିଛି। ଆଶା ଏହା ଆପଣମାନଙ୍କୁ ନିଶ୍ଚିତ ଆଧ୍ୟାତ୍ମିକ ଚେତନାଭୁକ୍ତ କରି ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବାରେ ସହାୟ ହେବ। ଜୟ ମା ସିଦ୍ଧଭୈରବୀ। ଯୁଗେ ଯୁଗେ ମାନବ ଆସୁରିକ ଶକ୍ତି, ରାଜସିକ ତଥା ତାମସିକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ବ୍ୟାକୁଳ ମନୋଭାବ ପୋଷଣ କରିଛି। ସେ ଖୋଜିଛି ମାନବୋତ୍ତର ଜୀବନ ପାଇଁ ପଥ ଓ ସତ୍ୟ ସନ୍ଧାନର ଦିବ୍ୟ ରଥ। ସେଥିପାଇଁ ସେ ଆଶ୍ରୟ ନେଇଛି ବିଭିନ୍ନ ଧାର୍ମିକ ପଥର, ଯେମିତି ପୂଜା, ବ୍ରତ, ଆରାଧନା, ସାଧନା, ଉପାସନା ବିଧି ଇତ୍ୟାଦି। ତନ୍ମଧ୍ୟରୁ ଦୈବୀ ଶକ୍ତି ଉପାସନା ଅନ୍ୟତମ, ଯାହା ଶାସ୍ତ୍ର ସ୍ୱୀକୃତ। ହିନ୍ଦୁ ଧର୍ମରେ ଅନେକ ଦେବଦେବୀଙ୍କ ଉପାସନା କଥା ସର୍ବଜନ ବିଦିତ, କିନ୍ତୁ ତନ୍ମଧ୍ୟରୁ ଅମ୍ବିକା ବା ଦୁର୍ଗା ଉପାସନା ସବୁଠାରୁ ଶ୍ରେଷ୍ଠ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ସେ ଅକଳ୍ପିତ ଶକ୍ତିର ଉତ୍ସ। ସେ ଆଦିଶକ୍ତି ଓ ବିଶ୍ୱ ଶକ୍ତିର ମୂଳ ଉତ୍ସ। ବହୁ ପ୍ରାଚୀନ କାଳରୁ ଏହି ଶକ୍ତି ଉପାସନା ହିନ୍ଦୁ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶକ୍ତି ଉପାସନାର ପ୍ରାଚୀନତା ସମ୍ପର୍କରେ ଐତିହାସିକ ତଥା ଦାର୍ଶନିକମାନେ ଏପର୍ଯ୍ୟନ୍ତ ସ୍ଥିର ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। କେତେକଙ୍କ ମତରେ ଏହା ବେଦର ପରବର୍ତ୍ତୀ ଯୁଗରେ ହିନ୍ଦୁ ଧର୍ମ ମଧ୍ୟକୁ ଆନୀତ ହେଇଛି। ଆଉ କେତେ କହନ୍ତି ବୌଦ୍ଧ ତଥା ଜୈନତନ୍ତ୍ରରୁ ଗୃହୀତ ହେଇଛି। ଆଉ କେତେଜଣ ଐତିହାସିକ ତଥା ଡକ୍ଟର ଡି.ସି. ସରକାର, ସାର୍ ଜନ୍ ମାର୍ଶାଲ ଏମାନେ ମତବ୍ୟକ୍ତ କରନ୍ତି ଯେ ଆର୍ଯ୍ୟମାନଙ୍କର ବୈଦିକ ଧାରା ପ୍ରଚଳନର ବହୁ ପୂର୍ବରୁ ଭାରତରେ ଶାକ୍ତ ଧର୍ମର ପ୍ରଚଳନ ହେଇଥିଲା। କାଳକ୍ରମେ ଆର୍ଯ୍ୟଗଣ ଶକ୍ତି ଉପାସନାକୁ ଶକ୍ତିବାଦରେ ପରିଣତ କରି ନିଜ ଧର୍ମ ତଥା ସଭ୍ୟତା ମଧ୍ୟରେ ଗ୍ରହଣ କରିଥିଲେ। ଆଉ ଏହି ମତବାଦଟି ହିଁ ସର୍ବତ୍ର ଗୃହୀତ। ଶାସ୍ତ୍ର ଓ ପୁରାଣ ମତେ ମୁନି ଋଷିଗଣ ଶକ୍ତି ଉପାସନାକୁ ସର୍ବଶ୍ରେଷ୍ଠ ଉପାସନା ରୂପେ ପ୍ରତିପାଦିତ କରି ବେଦମାତା ଗାୟତ୍ରୀଙ୍କୁ ପାଇବାରେ ସଫଳତା ହାସଲ କରିଛନ୍ତି। ପୁଣି ଦେବଗଣଙ୍କର ଆତ୍ମବଢ଼ିବାକୁ ଖଣ୍ଡନ କରିବା ପାଇଁ ମହାଶକ୍ତି ଉମାରୂପିଣୀ ହେଇ ସେମାନଙ୍କ ଗର୍ବକୁ ଚୂର୍ଣ୍ଣ କରିଥିଲେ। ସେହିପରି ଋକ୍ସଂହିତା, ରାଧାତନ୍ତ୍ର ତଥା କାତ୍ୟାୟନୀ ତନ୍ତ୍ରରେ ମଧ୍ୟ ଏହାର ଦୃଷ୍ଟାନ୍ତ ପ୍ରଚୁର ମିଳିଥାଏ। ଏତଦ୍ ବ୍ୟତୀତ ଶକ୍ତି ତତ୍ତ୍ୱରେ ଉଲ୍ଲେଖ ଅଛି, ଲକ୍ଷ୍ମୀ ପ୍ରଦାନ ସମୟଂ ନବବିଦ୍ରୁମାଭାଂ, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୁଭ୍ରାଂ, ବିଦ୍ୱେଷୀ ମର୍ମ ବିଜୟ ହରିନୀଳବର୍ଣ୍ଣା, ମମ୍ବା ତ୍ରିଲୋକ ଜନନୀ ପ୍ରଜନୀଂ ପ୍ରପଦ୍ୟେ। ଅର୍ଥାତ୍ ସେଇ ମହାଶକ୍ତି ଧନ ଦେବା ବେଳେ ଲକ୍ଷ୍ମୀ ରୂପିଣୀ ନୂତନ ପ୍ରବାଳ ବର୍ଣ୍ଣ ହେଇଥାନ୍ତି। ସେଇ ମହାଶକ୍ତି ବିଦ୍ୟା ପ୍ରଦାନ ସମୟରେ ଶାରଦ ସର୍ବରୀ ଶୁଭ୍ରବର୍ଣ୍ଣ ହୁଅନ୍ତି। ଶତ୍ରୁବର୍ଗ ଦଳନ ବେଳେ ନୀଳବର୍ଣ୍ଣା ଦେଖାଯାଆନ୍ତି। ଏହିପରି ତ୍ରିଲୋକ ଜନନୀ ଜଗଦମ୍ବାଙ୍କୁ ମୋର କୋଟି କୋଟି ପ୍ରଣାମ। ଗଞ୍ଜାମ ଜିଲ୍ଲାର ରେଶମ ସହର ନାମରେ ଖ୍ୟାତ ବ୍ରହ୍ମପୁର ସହରର ନିକଟସ୍ଥ ଗ୍ରାମ ହରଡଙ୍ଗ, ଯାହା ସିଦ୍ଧ ଭୈରବୀ ପୀଠ ପାଇଁ ପ୍ରସିଦ୍ଧ। NH 5ରେ ବ୍ରହ୍ମପୁରଠାରୁ ଦକ୍ଷିଣକୁ ଇଚ୍ଛାପୁରକୁ ଗଲାବେଳେ 12 କିଲୋମିଟର ଅତିକ୍ରମ କଲା ପରେ ରାସ୍ତା କଡ଼େ ପଡ଼େ କୁଳନ୍ଥରା ଗ୍ରାମ। ସେଠାରୁ ଆଉ 4 କିଲୋମିଟର ଅତିକ୍ରମ କଲା ପରେ ପଡ଼େ ମାଙ୍କର ପୀଠ, ଯାହା ଏକ ପୁରାତନ ବାଣିଜ୍ୟ କେନ୍ଦ୍ର ମଧ୍ୟ। ଦେବୀଙ୍କ ଉତ୍ପତ୍ତି ଅତି ପ୍ରାଚୀନ, କିନ୍ତୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣ ପରେ କଳିଙ୍ଗ ଜନଶୂନ୍ୟ ହେବା ସହ ବୌଦ୍ଧ ଧର୍ମର ଅଧିକ ପ୍ରଚାର ପ୍ରସାର ଯୋଗୁଁ ଉପାସିତ ଦେବଦେବୀ ସବୁ ଜଙ୍ଗଲବୃତ ହୋଇ ଲୁକ୍କାୟିତ ହୋଇପଡ଼ିଥିଲେ। ସମୟାନୁକ୍ରମେ ସେମାନଙ୍କ ଆବିର୍ଭାବ ଭୂମି, ପର୍ବତ ତଥା ଅରଣ୍ୟ ମଧ୍ୟରୁ ହୋଇଥିବା ସମ୍ଭବ। ସେହିପରି ମାଙ୍କ ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ କିମ୍ବଦନ୍ତୀ ପ୍ରଚଳିତ ଅଛି। ଯେମିତି ହରଡଙ୍ଗ ଗ୍ରାମର ଜଣେ କୃଷକ ଗିନା ଗାଙ୍ଗୁଲୁ ରେଡ୍ଡି ଜମି ଚାଷ କରୁଥିବା ବେଳେ ଶୁଷ୍କ ଭୂମିରେ ପତିତ ଲଙ୍ଗଳ ମୁନ ରକ୍ତାକ୍ତ ହେବା ଦେଖି ଭୟ ପାଇ ଘରକୁ ଫେରି ଆସିଥିଲା। ରାତିରେ ଏକ ଶୂନ୍ୟବାଣୀ ନିର୍ଦ୍ଦେଶରେ ଜାଣିଲା ଯେ ସେଠାରେ ମା ଭୈରବୀ ଅବସ୍ଥାନ କରନ୍ତି ଆଉ ଚିରଦିନ ସେ ସେଠାରେ ପୂଜା ପାଇବାକୁ ଇଚ୍ଛା କରିଛନ୍ତି ଓ ତାଙ୍କ ମୂର୍ତ୍ତିକୁ ପୁନରୁଦ୍ଧାର କରି ସେଠାରେ ଦେବୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଉ, ଏହା ମା ନିର୍ଦ୍ଦେଶ ଦେଲେ। ସେଇ ରାତିରେ ଅନ୍ୟ କେତେକ ଲୋକ ମଧ୍ୟ ଠିକ୍ ସେହି ସ୍ୱପ୍ନ ଦେଖି ସକାଳ ହେବା ମାତ୍ରେ ସତ୍ୟତାର ଉପଲବ୍ଧି ପାଇଁ ମାଟି ଖୋଳି ମାଆଙ୍କର ଏକ ପ୍ରସ୍ତର ମୂର୍ତ୍ତିର ବକ୍ଷରୁ ରକ୍ତ ବାହାରୁଥିବା ଦେଖି ଭୟ ଓ ଭକ୍ତିରେ ସଂକୀର୍ତ୍ତନ କରି ପୂଜା କରିବାକୁ ଆରମ୍ଭ କଲେ। କିନା ଗାଙ୍ଗୁଲୁ ରେଡ୍ଡି ଏକ ଛୋଟ ମନ୍ଦିର ତିଆରି କରି ମାଆଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ପରେ ମା ସ୍ୱୟଂ ହରଡଙ୍ଗ ଗ୍ରାମର ତଥା ବୟାଳି ଗ୍ରାମର କିଛି ବିଶିଷ୍ଟ ଲୋକଙ୍କୁ ସ୍ୱପ୍ନାଦେଶ ଦେବାରୁ ସମସ୍ତଙ୍କ ମିଳିତ ଉଦ୍ୟମରେ ବୈଦିକ ରୀତିରେ 1907 ମସିହାରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1913 ମସିହାରେ ପ୍ରତିଷ୍ଠା ହୋଇଥିଲା। ମାଆଙ୍କ ମୂର୍ତ୍ତିର ଆକାର ତ୍ରିକୋଣାକାର।
ଭୂମି ପତନଠାରୁ 4 ଫୁଟ ତଳୁ ଫୁଟି ବାହାରିଥିବା ମାଙ୍କ ମୂର୍ତ୍ତି 2.5 ଫୁଟ ଦୈର୍ଘ୍ୟ ଓ 1.5 ଫୁଟ ଚଉଡ଼ାର କ୍ରମ ଶୀର୍ଷ ସଂକୀର୍ଣ୍ଣ ଆକାରର। ସେ ଚତୁର୍ଭୁଜା ଏବଂ ଏକ ପାଦ ବିଶିଷ୍ଟା। ମାଙ୍କର ଚାରିଭୁଜରେ ତ୍ରିଶୂଳ, ଡମ୍ବରୁ, ଖଡ଼ଗ ଓ ଧନୁ ବିରାଜିତା। ମାଙ୍କର ପାଦ ତଳେ ପାତାଳ ବ୍ୟାପୀ ଏକ ବିବର ରହିଛି, ଯାହା ସର୍ବଦା ଜଳପୂର୍ଣ୍ଣ। ମୂର୍ତ୍ତିର ବାମପାର୍ଶ୍ୱ ବକ୍ଷରେ ଏକ ଖାଲୁଆ ଅଂଶ ଅଛି, ଯାହା ଗିନା ଗାଙ୍ଗୁଲୁ ରେଡ୍ଡୀଙ୍କ ଲଙ୍ଗଳମୁନ ବାଜି କ୍ଷତାକ୍ତ ହୋଇଯାଇଥିଲା। ଏଠାରୁ ସୁବାସିତ ଗଙ୍ଗାଜଳ ଚିର ନିର୍ଝରିତ ହୁଏ। ପାଲୁରୁ ପାହାଡ଼ ମାଙ୍କ ଲୀଳାପୀଠ। ଏଠି ମଧ୍ୟରାତ୍ରିରେ ମା ଭୈରବୀ ଅଶ୍ୱାରୂଢ଼ା ହୋଇ ଚଣ୍ଡୀ ଚାମୁଣ୍ଡା ମେଳରେ ଅତି ଉଲ୍ଲାସରେ ଭ୍ରମଣ କରିବା କଥା ସେଠିକାର ଲୋକମାନେ କୁହନ୍ତି। ପାଲୁରୁ ପାହାଡ଼ର ଉପରିଭାଗରେ ଦେବୀଙ୍କ ପାଦଚିହ୍ନ ଏବଂ ଗୋଟିଏ ଦୁଗ୍ଧ କୁଣ୍ଡ ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସବୁ ଋତୁରେ ଏହି ଦୁଗ୍ଧର ପରିମାଣ ସମାନ ରହେ। ପ୍ରବାଦଟିଏ ପ୍ରଚଳିତ ଅଛି। ପ୍ରଥମେ ଏହି ଦୁଗ୍ଧକୁଣ୍ଡରେ ପଦ୍ମଫୁଲଟିଏ ଫୁଟନ୍ତା ଅବସ୍ଥାରେ ରହୁଥିଲା, କିନ୍ତୁ ଜଣେ ରଜବତୀ ନାରୀ ତାକୁ ସ୍ପର୍ଶ କଲା ଦିନଠୁ ଏହି ଦୁଗ୍ଧକୁଣ୍ଡ ପାଣିରେ ପରିବର୍ତ୍ତନ ହୋଇଯାଇଛି, ଆଉ ସେ ଫୁଲ ମଧ୍ୟ ଦେଖାଯାଉନାହିଁ। ଦୁଗ୍ଧକୁ ତେଲୁଗୁ ଭାଷାରେ ପାଲୁ କୁହନ୍ତି ଆଉ ଝରିବା ଶବ୍ଦକୁ ଉରୁ ବୋଲି କୁହନ୍ତି। ତେଣୁ ଏହି ନିକଟବର୍ତ୍ତୀ ଗ୍ରାମର ନାମ ରଖାଗଲା ପାଲୁରୁ। ଯେହେତୁ ଏହି ପାଲୁରୁ ପର୍ବତଟି ମାଆଙ୍କର ହେଉଛି ବିହାରସ୍ଥଳୀ, ସେଇ ଦୃଷ୍ଟିରୁ ଚୈତ୍ର ମାସର ଯେକୌଣସି ଗୋଟିଏ ଶୁଭ ଦିନରେ ଏହି ନିକଟବର୍ତ୍ତୀ ଗ୍ରାମର ଲୋକମାନେ ମାଆଙ୍କ ଲାଗି ଗୋଟେ ଭୋଜିର ଆୟୋଜନ କରନ୍ତି ଆଉ ମାଆଙ୍କୁ ପ୍ରସାଦ ଅର୍ପଣ କଲା ପରେ ଅତି ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ କରନ୍ତି। ଏହି ଭୋଜିକୁ ଜନ୍ତାଳ ଭୋଜି ବୋଲି କୁହାଯାଏ ଏବଂ ଏହା ଏକ ଚିରାଚରିତ ପ୍ରଥା। ମାତୃପୂଜାର ପରମ୍ପରା ଅନୁସାରେ ସାତ୍ତ୍ୱିକ, ରାଜସିକ, ତାମସିକ ଗୁଣଭେଦକୁ ନେଇ ଭିନ୍ନ ଭିନ୍ନ ରୂପରେ ଦେବୀଙ୍କ ପୂଜା ଆରାଧନା କରାଯାଇଥାଏ। ବିଶେଷ କରି ପ୍ରତି ସଂକ୍ରାନ୍ତି ଦିନ ନିଶାର୍ଥରେ ଅନୁଷ୍ଠିତ ହେଉଥିବା ଷୋଡ଼ଶ ଉପଚାର ପୂଜା ସମୂହ ଶାସ୍ତ୍ରଜ୍ଞ ସିଦ୍ଧ ପଣ୍ଡିତମାନଙ୍କ ଦ୍ୱାରା ଅତି ନିଷ୍ଠାର ସହ କରାଯାଇଥାଏ। ଦେବୀ ଏଠିକା ଲୋକଙ୍କ ସାମାଜିକ ଜୀବନ ସହିତ ମଧ୍ୟ ସଂଶ୍ଳିଷ୍ଟ। ନିଜ ଉତ୍ସବ ଲାଗି ଗହଣାପତ୍ର ଓ ଭୋଜି ସାମଗ୍ରୀ ଆବଶ୍ୟକ ବୋଧ କରୁଥିଲେ ଭୋଜପତ୍ରରେ ନିଜର ଆବଶ୍ୟକ ସାମଗ୍ରୀର ଏକ ତାଲିକା ପ୍ରସ୍ତୁତ କରି ରାତ୍ରରେ ପୂଜାବିଧି ଆରାଧନାର ସମାପ୍ତି ପରେ ତାଲିକାଟି ପୂଜାପାତ୍ର ଉପରେ ନେଇ ଦେବୀଙ୍କ ସମ୍ମୁଖ ଭାଗରେ ରଖି ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଉଥିଲା। ପରଦିନ ସକାଳେ ଦେବୀ ପ୍ରସନ୍ନା ହୋଇ ଭକ୍ତର ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଦେଇପାରୁଥିଲେ। ଉତ୍ସବ ସମାପନ ପରେ ଏମାନେ ଦେବୀଙ୍କୁ ପ୍ରାପ୍ତ ସମସ୍ତ ସାମଗ୍ରୀ ପୁଣି ମନ୍ଦିରରେ ଫେରାଇ ଆସୁଥିଲେ। ପରବର୍ତ୍ତୀ କାଳରେ ଜଣେ ମନ୍ତ୍ରୀଡ଼ି ଗ୍ରାମ ନିବାସୀ ଲୋଭବଶତଃ ଦେବୀଙ୍କ ପ୍ରଦତ୍ତ ସାମଗ୍ରୀ ସବୁ ଫେରାଇ ନଥିଲା। ଫଳରେ ସେଇଦିନଠାରୁ ଦେବୀ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରୁନାହାନ୍ତି ବୋଲି ପ୍ରବାଦଟିଏ ପ୍ରଚଳିତ ହେଇ ଆସୁଛି। ମା ଭୈରବୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱରେ ଆଉ 106 ଗୋଟି ମନ୍ଦିର ନିର୍ମାଣ କରାଯାଇଛି। ଆପଣମାନେ ଗଲେ ଦର୍ଶନ କରିପାରିବେ। ସବୁଠୁ ବଡ଼ ମନ୍ଦିର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଜଗତରନାଥ ଜଗନ୍ନାଥ, ବଡ଼ ବାଡ଼ର ଅଧିକାରୀ ମହାପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରିକାଙ୍କୁ। ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ମାଆଙ୍କର ଅନ୍ନପ୍ରସାଦ, ଯାହା ମଧ୍ୟରେ ଅଛି ଅନ୍ନ, ଡାଲି, ଗୋଟେ ବିଶେଷ ପ୍ରକାର ତରକାରୀ, ଖଟା ଆଉ କେତେବେଳେ ଭଜା ମଧ୍ୟ ହେଇଥାଏ। ମୁଁ ଭାବୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମା ଭୈରବୀଙ୍କର ନିଶ୍ଚିତ ରୂପରେ ଆଶୀର୍ବାଦ ପ୍ରାପ୍ତ ହେଇଥିବ ଆଉ ତାଙ୍କ ବିଷୟରେ ଅନେକ ଜ୍ଞାନ ମଧ୍ୟ। ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ମାତ୍ର 2 ଟଙ୍କାର ଟିକଟ କାଟିବାକୁ ପଡ଼େ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ମାଆଙ୍କ ପୀଠକୁ ଯାଆନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ସିଦ୍ଧଭୈରବୀ।